ଯୁଯୁମୁରା ବ୍ଲକର ଗଡଗଡବାହାଲ ଜାତୀୟ ରାଜପଥ କଡ଼ରେ ଏକ ଫଳ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ 225 ଗୋଟି ଆମ୍ବ ଗଛକୁ ରୋପଣ କରାଯାଇଥିଲା। ହରିପ୍ରିୟା ଏସ୍ଏଚ୍ଜି ଗଡଗଡବାହାଲ ପକ୍ଷରୁ ଅନୁଷ୍ଠିତ ଏହି ଫଳ ବୃକ୍ଷରୋପଣ କାର୍ଯ୍ୟକ୍ରମଟି ଗଡଗଡବାହାଲ ବନ ସୁରକ୍ଷା ସମିତି ଓ ଗାୟତ୍ରୀ ପରିବାର ଯୁଯୁମୁରା ବ୍ଲକ ଶାଖା ସହଯୋଗରେ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ରୋପଣ କରାଯାଇଥିବା ସବୁ ଆମ୍ବ ଗଛକୁ ସୁରକ୍ଷା ଦେବାକୁ ସମସ୍ତେ ମିଳିତ ଭାବରେ ଶପଥ ପାଠ କରିଥିଲେ। କାର୍ଯ୍ୟକ୍ରମରେ ଗଡଗଡବାହାଲ ହରିପ୍ରିୟା ଏସ୍ଏଚ୍ଜିର ସଭାନେତ୍ରୀ ସାବିତ୍ରୀ ନୀତି, ସମ୍ପାଦିକା ସୁଷମା ପ୍ରଧାନ, ସଭ୍ୟା ଲକ୍ଷ୍ମୀପ୍ରିୟା ପ୍ରଧାନ, ନୀତା ମଟାରୀ, କୁମାରୀ ଧରୁଆ, ପଙ୍କଜିନୀ ତରିଆ ପ୍ରମୁଖ ଉପସ୍ଥିତ ଥିଲେ। ଏଥିସହ କାର୍ଯ୍ୟକ୍ରମରେ ଯୁଯୁମୁରା ବ୍ଲକ ଗାୟତ୍ରୀ ପରିବାର ପକ୍ଷରୁ ବ୍ଲକ ସଂଯୋଜକ ତଥା ଗଡଗଡବାହାଲ ବନ ସୁରକ୍ଷା ସମିତିର ସଭାପତି ସୁରେଶ୍ୱର ପ୍ରଧାନ, ଯୁଯୁମୁରା ବ୍ଲକ ଗାୟତ୍ରୀ ପରିବାରର ସଭ୍ୟ ଚିତ୍ତ ପ୍ରଧାନ, ରେଣୁ ଉପମା, ଗଡଗଡବାହାଲ ବନ ସୁରକ୍ଷା ସମିତିର ସଭ୍ୟ ଡମରୁ ପ୍ରଧାନଙ୍କ ସମେତ ବହୁ ସଭ୍ୟ ଉପସ୍ଥିତ ଥିଲେ।